ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡି ବେସର ରେସିପି ବନେଇକି ସେୟାର କରିବି, ଯେଉଁଟାକି ଉଭୟ ଆପଣ ଭାତ ଆଉ ରୁଟି ସହିତ ଖାଇପାରନ୍ତି। ଝଟପଟ ବନିଯାଇଥାଏ ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ହି ବଢ଼ିଆ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ଆଜି ଆମେ ଏଟାକୁ ବନେଇବା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଆଜି ଆମେ ବନେଇବା ଭେଣ୍ଡି ବେସର। ଭେଣ୍ଡି ବେସର ବନେଇବା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମ ଭେଣ୍ଡିକୁ, ଯେଉଁଟାକି ଆଗରୁ ମୁଁ ଭଲସେ ଧୋଇ ନେଇଥିଲି। ତାପରେ ତାକୁ ମୁଁ ଏଇଭଳିକା ପିସ୍ରେ କାଟି ନେଇଛି ମିଡ଼ିୟମ୍ ସେପ୍ରେ। ଆପଣ ସବୁବେଳେ ଭେଣ୍ଡିକୁ ପ୍ରଥମେ ଧୋଇବେ, ତାପରେ ହିଁ କାଟିବେ। ଯଦି ଆପଣ ଭେଣ୍ଡିକୁ ଆଗ କାଟି ଦେଇକି ତାପରେ ଧୋଇ ଦେଉଛନ୍ତି, ତାହେଲେ ଭେଣ୍ଡିଟି ପୁରାପୁରି ଲାଳୁଆ ହେଇଯିବ। ତ ଏଠି ଯେଉଁ ମୁଁ 300 ଗ୍ରାମ ଭେଣ୍ଡି ନେଇଛି, ପାଖାପାଖି ଏଟାକୁ 4 ଜଣ ଲୋକ ଆରାମସେ ଖାଇପାରିବେ। ବେସର ପ୍ରସ୍ତୁତ କରିବା ପାଇଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 3ରୁ 4ଟା ଶୁଖିଲା ଲଙ୍କାକୁ ନେଇଛି, 4ରୁ 5 କୋଲା ରସୁଣ ଆଉ ଫାଳେ ପିଆଜକୁ ଏଠି ମୁଁ ନେଇଛି, ଯେଉଁଥିରେ କି ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏଠି ଗୋଟେ ବଡ଼ ସାଇଜର ଟମାଟୋକୁ ନେଇଛି, ତାକୁ ପୁରା ମୁଁ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆକୁ ଆମେ ଗ୍ରାଇଣ୍ଡ କରିବାନି, ପରେ ଆଡ଼୍ କରିବା। ସବୁଠୁ ପ୍ରଥମେ ଆମେ କ'ଣ କରିବା ନା ବେସରକୁ ଗ୍ରାଇଣ୍ଡ କରିନେବା। ତ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଆମର ବେସର ବଟା ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଭେଣ୍ଡି ଭଜା ବନେଇବା ଷ୍ଟାର୍ଟ କରିବା। ଆଜି ମୁଁ ଯେଉଁ ଭେଣ୍ଡି ଭଜା ବା ଭେଣ୍ଡି ବେସର ପ୍ରସ୍ତୁତ କରିବି, ତା ପାଇଁ ଏଠି ମୁଁ ସୋରିଷ ତେଲକୁ ନେଇଛି। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲକୁ ମଧ୍ୟ ନେଇପାରନ୍ତି। ଯେକୌଣସି ବେସର ଜିନିଷ ଆପଣ ଯଦି ବନାଉଛନ୍ତି, ଭଜା ହଉ ବା ତରକାରୀ ହଉ, ସେଥିରେ ଆପଣ ଯଦି ସୋରିଷ ତେଲକୁ ୟୁଜ୍ କରୁଛନ୍ତି, ତାହେଲେ ତା ଟେଷ୍ଟ ଅଧିକ ଭଲ ଲାଗିବ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ଦେଇଛି। ଏବେ ଏଥିରେ ଆମେ ସୋରିଷ ତେଲକୁ ଦେବା। ତ ଏଠି ମୁଁ ଟୋଟାଲ 2 ଚାମଚ ସୋରିଷ ତେଲକୁ ଦେଲି। ଯେହେତୁ ଏଠି ଆମେ ସୋରିଷ ତେଲକୁ ନେଇଛେ, ତ ତେଲକୁ ପ୍ରଥମେ ଆମେ ଭଲସେ ଗରମ ହେବା ପାଇଁ ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା ସୋରିଷ ତେଲ ଯେଉଁ ତାର କଞ୍ଚା ସ୍ମେଲଟି ଥିବ ସେଇଟା ଚାଲିଯିବ। ତ ପ୍ରଥମେ ଏବେ ଆକୁ ଆମେ ଧୂଆଁ ଆସିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରୁ ହାଇରେ ରଖିବା। ଯେତେବେଳେ ତେଲଟି ପୁରାପୁରି ଭଲସେ ଗରମ ହେଇଯିବ, ଗ୍ୟାସ୍ ଫ୍ଲେମ୍କୁ ଆମେ ପୁରାପୁରି ଲୋରେ ରଖିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତେଲରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଲାଣି। ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ପୁରାପୁରି ଲୋ କରିଦେଇଛି। ତ ପ୍ରଥମେ ଏଥିରେ ଆମେ ସବୁ ଭେଣ୍ଡିକୁ ଦେଇଦେବା। ଏଠି ମୁଁ ତେଲରେ ପ୍ରଥମେ ଭେଣ୍ଡିକୁ ଆଡ୍ କଲି। ଭେଣ୍ଡି କିଛି ସମୟ ଆମ ଭଲସେ ଭାଜି ସାରିବା ପରେ ହିଁ ସେଥିରେ ମୁଁ ବେସର ବଟାକୁ ଆଡ୍ କରିବି। କିଛି ଲୋକ କ'ଣ କରନ୍ତି ନା ପ୍ରଥମେ ବେସରକୁ ଭଲସେ କଷି ଦିଅନ୍ତି, ତାପରେ ଭେଣ୍ଡିକୁ ଦିଅନ୍ତି। ଭେଣ୍ଡିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି, ହାଫ୍ ଚାମଚ ଲୁଣ। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ଆକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ମୁଁ ଟମାଟୋକୁ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଲି, ଗୋଳେଇ ନେବା। ଏଠି ମୁଁ ସବୁକୁ ଭଲସେ ଗୋଳେଇ ନେଲି। କଭର କରିକି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ତ ଏଠି ଆମର ଏଇଟା କଭର କରିକି ଛାଡ଼ିବା ପାଖାପାଖି 5 ମିନିଟ୍ ହେଇଯାଇଛି। ଗୋଟେ ଥର ଏବେ ଆକୁ ଆମେ ଓଲଟ ପାଲଟ କରିନେବା। ଏବେ ଏଥିରେ ଆମେ ବେସର ବଟାକୁ ଦେବା, ସବୁକୁ ଭଲସେ ଗୋଳେଇ ନେବା। ଭେଣ୍ଡିଟି ଭାଜିବା ପାଇଁ ବେଶୀ ସମୟ ଲାଗିନଥାଏ, 5 ମିନିଟ୍ରେ ଏଇଟା ବହୁତ ଇଜିଲି ଆଉ ବହୁତ ଜଲ୍ଦି ମଧ୍ୟ ସିଝି ଯାଇଛି। ତ ଏବେ ଆକୁ ମୁଁ କଭର କରିନେଉଛି, ଯୋଉଟା ପର୍ଯ୍ୟନ୍ତ କି ଏଠି ଆମର ଭେଣ୍ଡିଟି ପୁରା ଡ୍ରାଏ ନ ହେଇଛି। ମଝିରେ ମଝିରେ ଆପଣ ଆକୁ କଭରକୁ କାଢ଼ିକିରି ଓଲଟ ପାଲଟ କରିନେଉଥିବେ, ନହେଲେ ଏଇଟା ତଳ ପଟ ସାଇଡ଼ରୁ ଲାଗିଯିବ। ଏବେ ଆକୁ ଆମେ କଭର କରିନେବା, ଆଉ କିଛି ସମୟ ଏମିତି ଛାଡ଼ିଦେବା। ଏଠି ମୁଁ କଭରକୁ କାଢ଼ି ନେଇଛି ଆଉ ମଝିରେ ମଝିରେ ଆକୁ ମୁଁ 2ରୁ 3 ଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଭେଣ୍ଡିଟି ଆମର ପୁରାପୁରି ଡ୍ରାଏ ହେଇଯାଇଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଭେଣ୍ଡିଟି ଏଠି ଆମର ପୁରା ବହୁତ ଭଲସେ ସିଝି ଯାଇଛି। ଦେଖନ୍ତୁ, ମୁଁ ଟିକେ ଆପଣଙ୍କ ପାଖରୁ ଦେଖାଉଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏବେ ଆକୁ ଆମେ ସର୍ଭ କରିବା। ତ ଏଇଠି ଆମର ଭେଣ୍ଡି ବେସର ହେଇକି ପୁରା ରେଡ଼ି। ଆପଣଙ୍କର ଏଇଭଳିକା ପ୍ରୋସେସରେ ଭେଣ୍ଡି ବେସରକୁ ପ୍ରସ୍ତୁତ କରନ୍ତୁ ଆଉ ଭାତ କି ରୁଟି ସହିତ ତାକୁ ସର୍ଭ କରନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଏଇ ଭେଣ୍ଡି ବେସର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।